ପାଚିଲା ଆମ୍ବ। ପାଚିଲା ରସାଳ ଫଳ ଆମ୍ବକୁ ଚିହ୍ନିନି କିଏ? ହେଲେ ଆମ୍ବର ଜନ୍ମ କାହାଣୀ ବିଷୟରେ ରାମାୟଣରେ ଗୋଟିଏ କଥା ରହିଛି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସହ ଜନକ ନନ୍ଦିନୀ ସୀତାଙ୍କର ବିବାହ ପରର ଘଟଣା। ଶାଶୁ କୌଶଲ୍ୟା ବୋହୂ ସୀତା ବାପଘରୁ ଆଣିଥିବା ସମସ୍ତ ଜିନିଷ ଖୁସି ମନରେ ସଭିଙ୍କୁ ଦେଖାଉଥାନ୍ତି। ହଠାତ୍ ଜଣେ ଦାସୀ କହିଲା, ବୋହୂ ସାଆନ୍ତାଣୀଙ୍କୁ ରାଜା ଜନକ କ'ଣ ଏମିତି ଗୋଟେ ଜିନିଷ ଦେଇଛନ୍ତି କି ଯାହା ଏପର୍ଯ୍ୟନ୍ତ କୌଣସି ବାପ ତାର ଝିଅକୁ ଶାଶୁଘରକୁ ଦେଇନଥିବ? ଏକଥା ଶୁଣି କୌଶଲ୍ୟା ସୀତାଙ୍କ ଆଡ଼କୁ ଚାହିଁଲେ। ସୀତା ବି ଏଭଳି କଥା ଶୁଣି ଚୁପ୍ ରହିଲେ। ଏହାପରେ ଦିନେ ସୀତା ଶାଶୁଘର ଛାଡ଼ି ବାପଘରକୁ ଆସିଥାନ୍ତି। ହେଲେ ଦାସୀ କହିଥିବା କଥା ତାଙ୍କ ମନରୁ ଲିଭି ନଥାଏ। ସେହି କଥା ଭାବି ଭାବି ଉଦାସ ମନରେ ସେ ଉଦ୍ୟାନରେ ବୁଲୁ ବୁଲୁ ପହଞ୍ଚିଲେ ଗୋଟିଏ ଗଛ ମୂଳରେ। ସେହି ଗଛ ମୂଳରୁ ପ୍ରଥମ କରି ସେ ମିଥିଳାକୁ ବିଶ୍ୱାମିତ୍ରଙ୍କ ସହ ଆସିଥିବା ଭାଇ ଲକ୍ଷ୍ମଣଙ୍କ ସହ ରାମଚନ୍ଦ୍ରଙ୍କୁ ଦେଖି ମନେ ମନେ ପତି ରୂପେ ବରଣ କରି ନେଇଥିଲେ। ସୀତା କ'ଣ ଭାବି ସେଇ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲେ। ଗଛ ଉପରେ ସେ ସମୟରେ ପକ୍ଷୀଟିଏ ବି ବସିଥିଲା। ସୀତାଙ୍କର କ୍ରନ୍ଦନ ଶୁଣି ସେ ବି ସମ୍ଭାଳି ନପାରି କୁହୁ କୁହୁ ସ୍ୱରରେ ରାବିବାକୁ ଲାଗିଲା। ହଠାତ୍ ଘଟିଲା ଗୋଟିଏ ଅଦ୍ଭୁତ ଘଟଣା। ଗଛଟିରେ ଫୁଲ କାନ୍ଧି କାନ୍ଧି ହୋଇ ନେନ୍ଥି ହୋଇଗଲା। ଖୁବ୍ ଶୀଘ୍ର ସେଥିରେ ଫଳ ବି ହୋଇଗଲା। ପକ୍ଷୀର ରାବ ସରିଲା ବେଳକୁ ଫଳଗୁଡ଼ିକ ହଳଦିଆ ଗୁରୁଗୁରୁ ହୋଇ ପାଚି ଯାଇଥିଲା। ପକ୍ଷୀଟି ପାଚିଲା ଫଳଟିଏ ତୋଳି ଆଣି ସୀତାଙ୍କୁ ଦେଇ କହିଲା, ଏଇ ଫଳଟି ତୁମର ଶାଶୁ କୌଶଲ୍ୟାଙ୍କୁ ଦେଇ କହିବ ଯେ ଏଇ ଜାତିର ଫଳ ପୃଥିବୀରେ ଆଜି ପର୍ଯ୍ୟନ୍ତ ଫଳି ନଥିଲା। ମିଥିଳାରେ ପ୍ରଥମେ ଫଳିଥିବା ଏହି ଫଳକୁ ମିଥିଳାବାସୀ ଅଯୋଧ୍ୟା ରାଜଉଆସକୁ ଭେଟି ଦେଇଛନ୍ତି। ସୀତାଙ୍କର ଦୁଃଖ ମିଥିଳାର ପଶୁପକ୍ଷୀ, ନରନାରୀ, ଏପରିକି ବୃକ୍ଷଲତାମାନେ ମଧ୍ୟ ସହିପାରନ୍ତିନି। ପକ୍ଷୀଟି ସୀତାଙ୍କୁ ଯେଉଁ ପାଚିଲା ରସାଳ ଫଳଟି ଭେଟି ଦେଇଥିଲା, ସେହି ଫଳଟି ହେଉଛି ଆମ୍ବ। ସୀତାଙ୍କ ଦୁଃଖରେ ଦୁଃଖିତ ହୋଇ କୁହୁ ରାବ କରିଥିବା ପକ୍ଷୀଟି ହେଉଛି ପକ୍ଷୀ ଜଗତର ସଙ୍ଗୀତ ରାଣୀ କୋଇଲି। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।